ମନେ ଗୋଟେ ଡାଉଟ ଥିବା, କ୍ଲିୟର ହେଇଯିବାଟା।
ପୁରାଣରେ ଲେଖା ସାତଟି ସତୀ।
ସତୀ।
ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କରି ପତି।
ହଁ। ପତି।
ଏକାଧିକ ପତି ତାଙ୍କରି ଥିଲା।
ହଁ।
ସତୀରେ କିପରି ନାମ ରହିଲା?
ପରିଣତ ହେଲା? ଏକରୁ ଅଧିକ ପତି କରିଛନ୍ ବର୍ତ୍ତମାନ।
ଏକରୁ ଅଧିକ ପତି ହେଇକରି ସେ ସତୀ ସ୍ତ୍ରୀ କେନ୍ତା କରି ହେଲା, ସେଟା ବି ପୁରାଣରେ।
ଆର୍ ସେଟା ବି ସାତଟା ସତୀ।
ସାତଟା ସତୀ।
ସାତ ଲୋକ ଏକନୁ ଅଧିକ ପତି କରିଛନ୍।
ହଁ।
ଶୁଣ ସୁଜନେ ଦେଇ ମନ, ପୁରାଣର ଅଟେ ଜ୍ଞାନ। ଶୁଣ ସୁଜନେ ଦେଇ ମନ, ପୁରାଣ ଜ୍ଞାନ। ତ୍ରେତୟା ଯୁଗରେ ଯେ ଜାଣ, ଅହଲ୍ୟା ନାରୀ ଥିଲେ ପୁଣ। ଅହଲ୍ୟା ରୂପ ଦେଖି ଜାଣ, ଇନ୍ଦ୍ର ସୂର୍ଯ୍ୟ କଲେ ରମଣ। ନନିଲ, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ।
ଥିଲେ ଗୋ।
ତାଙ୍କର ରୂପ ଯୌବନକୁ ଦେଖିକରି ଦିନେ ସ୍ୱର୍ଗର ଦେବତା ଇନ୍ଦ୍ର ଏବଂ ସୂର୍ଯ୍ୟ ସହି ନେଇ ପାରିଲେ।
ହଁ। ସହି ନାଇଁ ପାରିଲେ ପୁତା।
ଆସିକରି ତାଙ୍କର ସଙ୍ଗେ ରମଣ କରିଥିଲେ।
ହଁ।
ତ
ତ କାଣା?
ଗୌତମ ଋଷିଙ୍କର ପତ୍ନୀ ହେଲେ ଅହଲ୍ୟା।
ହଁ।
ଅହଲ୍ୟା।
ପରପୀରତି କଥା ଜାଣି ସାରିଲା ମାତ୍ରକେ ତାଙ୍କ ସ୍ତ୍ରୀକୁ ଅଭିଶାପ ଦେଲେ ଯେ ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଏଟା କ୍ୟା ବୋଲି ଦେଲେ ଗୋ? ଭଲ ଗତି।
ବୋଲିକରି ଅଭିଶାପ ଦେଲେ ଯେ ସେ ଅହଲ୍ୟା ନାରୀ ପାଷାଣ ହେଇକରି ହେଇଥିଲା।
ହଁ।
କିନ୍ତୁ ସ୍ତ୍ରୀ ନେଇ ଜାଣିथे ଯେ ଅନ୍ୟ ସ୍ୱାମୀ ସାଙ୍ଗେ ମୁଇଁ ରମଣ କରିଛେ ବୋଲିକରି।
କରିଛା ବୋଲି।
ତାଙ୍କୁ ସତୀରେ ଗଣନା କରାଗଲା।
ହଁ।
ସେ ସତୀର ତ ଯାହାର ସଙ୍ଗେ ପ୍ରେମ କରବେ ସେଟା ପତି ବୋଲିକରି ବରଣ କରାଯିବା।
ହଏ। ହଁ, ମାନ୍ୟତା କରାଯିବା ଗୋ।
ହଁ, ସୂର୍ଯ୍ୟ ଏବଂ ଇନ୍ଦ୍ର ସଙ୍ଗେ ରତି ଶୃଙ୍ଗାର କରିଥିଲେ ଅହଲ୍ୟା ବୋଲିକରି ତାଙ୍କର ଏକରୁ ଅଧିକ ପତି ହେଲା।
ହଁ। ହେଲା ଗୋ।
କିନ୍ତୁ ଅହଲ୍ୟା ନାରୀ ଗୋଟେ ସତୀ ହେଲେ।
ସତୀ ତିରି, ହଁ।
ଗୋଟେ ସତୀ ହେଲେ।
ହେଲେ।
ଆର୍ କିଏ କିଏ ଜାଣିଛନ୍?
ଆର୍ କିଏ କିଏ ଗୋ ମା?
ନନିଲ, ଆଗ ଶହେ ସ୍ୱାମୀ କଲା ସେ ଜାଣ, ନର୍ମଦା ଅଟେ ତାର ନାମ। ଶହେ ସ୍ୱାମୀ କରି ସେ ଜାଣ, ସତୀରେ ହେଲା ସେ ପ୍ରମାଣ। ଏ ସୁରନନୀ, ଗୁଟେ ସତୀ ଯାଇଛନ୍ ଅହଲ୍ୟା ନାରୀ।
ହଁ। ହୟ ଗୋ।
ଅହଲ୍ୟା ସତୀ ଗଲା ଗୋ।
ରାମାୟଣରେ ପ୍ରମାଣ ହେଲା,
ହଁ।
ହେଲା।
ନର୍ମଦା ବୋଲିକରି ଗୋଟେ ନାରୀ ଥିଲେ।
ହଁ।
ସେ ନାରୀ 100ଟା ପତି କରିଥିଲେ।
ହୟ ଗୋ।
କରିଥିଲେ।
କିନ୍ତୁ 100ଟା ପତି କଲେ ବି
ହଁ।
ହଁ।
ଯଦି ସତୀ ହେବାକେ ଯଦି ମା ଚାହିଁବେ ବୋଇଲେ ଗୋଟେ ଜିନିଷଟେ ଦରକାର ତାଙ୍କ।
ଚାହିଁବେ ବୋଇଲେ ଏ ମା, ଜିନିଷ ପତ୍ର ବି ଲାଗୁଛି।
ହଁ, ଯଦି 100 ସ୍ୱାମୀ କରିଥିଲେ ବି ସେ ନାରୀ ସତୀ ହେଇପାରିଲେ।
କ୍ୟା ଜିନିଷ?
ହଁ।
କେନ୍ତା ଭାବରେ ରାମାୟଣରେ କବି ପ୍ରମାଣ ଦେଲେ,
କେନ୍ତା କଲେ ଗୋ?
କେନ୍ତା ଭାବରେ?
କେନ୍ତା ବତରେ?
ସେ ନାରୀ ଯଦି ନିଜର ସ୍ୱାମୀକୁ ଏକ ପଦ ବି ମିଛ ନେଇ କହିବାର ଅଛି।
ତାର ମାନେ ସବୁ କଥା ସତ୍ ସତ୍ କହୁଥିବାର କଥା ବୋଲ।
ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଘଟଣା ଘଟିଗଲେ ମଧ୍ୟ ତାର ସ୍ୱାମୀକି ଯଦି ସବୁ କଥା, ସବୁରୁ ସବୁ କଥା ଯଦି ସତ୍ୟ କହୁଛି,
ହଁ।
କହୁଛ ବୋଇଲେ
ସେ 100ଟା ପତି କରିଥିଲେ ବି ସେ ନାରୀ ସତୀ ହେଇଥିବା।
ସତୀ, ହଁ।
ତ ସେନ୍ତା ନର୍ମଦା ବୋଲିକରି ଗୋଟେ ରାମାୟଣରେ ନାରୀ ଥିଲେ।
ହଁ।
ତ ସେ ନାରୀ 100ଟା ପତି କରିଥିଲେ, କିନ୍ତୁ ତାଙ୍କର ସ୍ୱାମୀକି କେବେ ବି ଅସତ୍ୟ କଥା ନେଇ କହିଥିଲେ।
ନେ କହୁତି।
ହଁ ହଁ।
ତେଣୁ କରି ସେ ନାରୀ ଗୋଟେ ସତୀ ଥିଲେ।
ହଇ ଗୋ।
ଦୁଇଟା ସତୀ ହେଲା, ଅଧିକରୁ ଅଧିକ ପତି ହେଲା।
ହେଲା। ହଁ ହଁ।
ହଏ ହଏ।
କେନ୍ କେନ୍ଟା ଗଲେ?
ଦୁଇଟା ଗଲେ ଗୋ।
କେନ୍ କେନ୍ଟା?
ଦୁଇଟା ଗଲେ।
ହଁ।
ଆଗ କିଷ୍କିନ୍ଧା ରାଜରେ ସେ ଜାଣ, ବାଲି ସୁଗ୍ରୀ ଦୁଇ ଭାଇ ପୁଣ, ବାଲିଙ୍କ ଧର୍ମ ପତ୍ନୀ ଜାଣ, ତାରା ଦେବୀ ବୋଲି ଯେ ନାମ। କିଷ୍କିନ୍ଧା ରାଜ୍ୟରେ
ହଁ।
ହଏ ହଏ।
ବାଲି ବୀର ହଉଛନ୍ ମହାରାଜା।
ହଇ ଗୋ।
ରାଜା ଗୋ।
ବାଲି ସୁଗ୍ରୀ ହେଲେ ଦୁଇ ଭାଇ।
ହଁ।
ଦୁଇ ଭାଇ।
ସର୍ବପ୍ରଥମେ ସୁଗ୍ରୀବ ସାଙ୍ଗେ ବିବାହ କରିଥିଲେ ତାରା ଦେବୀ।
ହଁ ହଁ। ହଇ।
ତାରା ଦେବୀ।
ତାପରେ ତାରା ଗୋଟେ ସତୀ ସ୍ତ୍ରୀ,
ହଁ।
ସତୀ ସ୍ତ୍ରୀ।
ବାଲି ଏବଂ ସୁଗ୍ରୀ ଦୁଇଟା ପତି ହେଲେ।
ହଁ।
ଦୁଇଟା ପତି ହେଲେ।
ହଇ ଗୋ।
ବୋଇଲେ ବାଲିଙ୍କୁ ହରେଇ କରି, ଯୁଦ୍ଧରେ ହରେଇ କରି ତାରା ଦେବୀଙ୍କୁ ଡରେଇ କରି କରି ନେଇଯାଇଥିଲା, ସୁଗ୍ରୀବକୁ ହରେଇ କରି ବାଲି ବୀର ନେଇଯାଇଥିଲା।
ସୁଗ୍ରୀବ। ହଁ।
ବୋଇଲେ ବାଲି ସୁଗ୍ରୀ ଦୁଇଟା ପତି ଥାଇ କରି ତାରା ଦେବୀ ଗୋଟେ ସତୀ ସ୍ତ୍ରୀ ଥିଲେ।
ସତୀ ସ୍ତ୍ରୀ, ହଁ।
ତ କେତେଟା ସତୀ ହେଲେ?
ଏ ମା, ତିନିଟା ଗଲେ ଗୋ।
ତିନିଟା।
ନର୍ମଦା ଗଲେ, ଅହଲ୍ୟା ଗଲେ, ତାରା ଦେବୀ ଗଲେ।
ଆରୁ ତାରା ଗୋଟେ ଗଲେ।
ତିନିଟା ହେଲେ।
ନନିଲ କେତେଟା ସତୀ ଲେଖିଛନ୍ ଦେଖସି ତାର।
ହଁ।
ସାତଟା ସତୀ ଲେଖିଛନ୍ ଗୋ ମା।
ସାତଟା ସତୀ ଗୋ।
ଗୋଟିଏ ଏଇଟା ଅଲଗା ଚିଠି ଆଗ।
ମୁଇଁ ଧରିଛେ।
ହଁ, ପଢ।
ଇ ଚିଠି କେ ଦେଖନୁ ଲୁକେ ଦଉଛୁ ଯେ କମ କଥା କରୁଛୁ କେ?
କାଣା ଡୁଙ୍ଗୁଛୁ ଗାଡ଼ସୁଆ?
ତୋରେ ବେଡ଼ି ଚିଠି ବାହାର କର।
ଧର। ନେଇ ସେ ଗୋ ଏଇଟା।
ହଁ, ଏ ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି,
ସତୀ।
ପତି।
ତିନିଟା ସତୀ ଗଲେ ନା।
ତିନିଟା ସତୀ ଗଲେ ଗୋ।
ହଁ ହଁ।
ଏ ଶୁଣୁନନି, ଆଗ ଦ୍ୱାପର ଯୁଗରେ ସେ ଜାଣ, ରାଜା ଅଟେ ଯେ ଉଗ୍ରସେନ, ତାଙ୍କର ଧର୍ମ ପତ୍ନୀ ଜାଣ, ଇନ୍ଦୁମତୀ ବୋଲି ଯେ ନାମ। ନନିଲ, ଦ୍ୱାପର ଯୁଗରେ ଉଗ୍ରସେନ ରାଜା
ହଁ ହଁ। ହଇ ଗୋ।
ରାଜା ଗୋ।
କିଏ ଜାଣିଛ?
କିଏ?
କିଏ ଗୋ?
କଂସର ବାପା ହେଲେ ଉଗ୍ରସେନ, ସମସ୍ତେ ଜାଣିଥିବେ।
ହଁ ହଁ। ହଇ ଗୋ।
ହଁ।
ତ ଦିନେ ଉଗ୍ରସେନ ରାଜାଙ୍କର ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି ଇନ୍ଦୁମତୀ।
ହଁ। ହଇ।
ଇନ୍ଦୁମତୀ।
ଇନ୍ଦୁମତୀ ରଜବତୀ ହେଲା ପରେ ସେ ନଦୀ କୂଳକେ ସ୍ନାନ କରିବା ପାଇଁ ଯାଇଛନ୍।
ଯାଇଛେ।
ତ ଇନ୍ଦୁମତୀ ଯେତେବେଳେ କପଡ଼ା ଲତା ଖୋଲିକରି ଗାଧୁଛନ୍, ସେହି ସମୟରେ ଆଗ ଦୁର୍ମିଲା ରାକ୍ଷସ ଯେ ଜାଣ, ରୂପକୁ ଦେଖି କାମେ ପୁଣ, ଉଗ୍ରସେନ ରୂପ ଧଇଲା, ଇନ୍ଦୁମତୀଙ୍କୁ ସେ ହରିଲା।
ହଁ।
ଉଗ୍ରସେନଙ୍କର ଭାରିଜା ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍,
ହଁ ହଁ।
ହଁ।
ସେଇ ସମୟରେ ଦୁର୍ମିଲା ବୋଲି ଜଣେ ରାକ୍ଷସ ଦ୍ୱାପର ଯୁଗରେ
ହଏ ହଏ।
ହଇ ଗୋ।
ଇନ୍ଦୁମତୀଙ୍କର ରୂପ ଯୌବନକୁ ଦେଖିକରି ସହି ନେଇ ପାଇଲା, ଆଉ ସାଙ୍ଗେ ସାଙ୍ଗେ ଉଗ୍ରସେନ ରୂପ ଧାରଣ କଲା,
ସହି ନାଇଁ ପାରିଲେ ଗୋ।
ହଁ।
ହଁ।
ଆଉ ଇନ୍ଦୁମତୀକେ ଯାଇକରି ପ୍ରେମ ଭିକ୍ଷା ମାଗିଲା।
ହଏ ହଏ।
ମାଙ୍ଗଲା।
ଇନ୍ଦୁମତୀ ପ୍ରକୃତ ଡାଉଟ୍ କରୁଥିଲେ,
ହଁ।
କ୍ୟା ବୋଲି?
ମୋର ସ୍ୱାମୀ ତ ଅସମୟରେ ମତେ ପ୍ରେମ ଭିକ୍ଷା ନେଇ ମାଗନ୍,
ନେଇ ମାଗନ୍।
ନେ ମା ହୋ।
ଆଜି ମୋର ସ୍ୱାମୀ ଆସିକରି ମତେ କେନ୍ତା ପ୍ରେମ ଭିକ୍ଷା ମାଗୁଛନ୍?
ହଁ।
ତ ଯାହା ହଉ, ମୋର ସ୍ୱାମୀ ତ ମତେ ପ୍ରେମ ଭିକ୍ଷା ମାଗୁଛନ୍ ବୋଇଲେ ଆଉ ସେ ନଦୀ କୂଳରେ ସେମାନେ ରତି ଶୃଙ୍ଗାର କରିଥିଲେ।
ହଇ ଗୋ। ହଁ ହଁ।
କରିଥିଲେ ଗୋ।
ସେଟା ଉଗ୍ରସେନ ନାଇଁ ଥାଇ, ସେଟା ଥିଲେ ଦୁର୍ମିଲା ରାକ୍ଷସ।
ହଁ ହଁ।
ହଇ ଗୋ।
ଦୁର୍ମିଲା ରାକ୍ଷସ।
ଉଗ୍ରସେନ ଗୋଟେ ହଉଛନ୍ ରାଜା ଲୋକ,
ହଁ ହଁ।
ହଁ।
ତାଙ୍କର ପୁଅ କାଣା ରାକ୍ଷସ ରୂପରେ ଜନ୍ମ ହେବା?
ହେବା।
ନେଇ ଗୋ।
ଦୁର୍ମିଲା ରାକ୍ଷସ ସଙ୍ଗେ ଗୁପ୍ତ ଭାବରେ ପ୍ରେମ କରିଥିଲେ ବୋଲିକରି ତାଙ୍କର ପୁଅ କଂସ ଜନ୍ମ ହେଲା ଯେ ରାକ୍ଷସ ପ୍ରକୃତିର ଲୋକ।
ହଁ ହଁ।
ପ୍ରକୃତିର।
ଦୁର୍ମିଲା ରାକ୍ଷସୀର ବ୍ରହ୍ମରୁ ଜନ୍ମ ହେଇଥିଲା ବୋଲିକରି କଂସ ଅନ୍ୟାୟ ଅତ୍ୟାଚାର କରି କରି ରାକ୍ଷସ ରୂପରେ ଜନ୍ମ ହେଲା।
ହଁ ହଁ। ଏ ମା ରାକ୍ଷସ।
ତ ଦୁର୍ମିଲା ଗୋଟେ ପତି ଆଉ ଉଗ୍ରସେନ ଗୋଟେ ପତି।
ହଁ ହଁ ହଁ।
ପତି।
ଦୁଇଟା ହେଲା ଗୋ।
ଇନ୍ଦୁମତୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ, ସେ ଅଜାଣତରେ ରତି ଶୃଙ୍ଗାର କରିଥିଲେ।
ସତୀ ହେଲା।
ହଁ ହଁ ହଁ।
ହଁ ହଁ।
କେତେଟା ସତୀ ହେଲେ?
ପାଞ୍ଚଟା।
ଏ ମା ଚାର, ହଁ, ପାଞ୍ଚଟା ହେଲେ।
ପାଞ୍ଚଟା ସତୀ ହେଲେ। ନନିଲ ହେଁ,
ଚାରିଟା, ଚାରିଟା ଗୋ। ଚାରିଟା ସତୀ ହେଲା।
କେତେଟା?
ଚାରିଟା।
ଚାରିଟା ସତୀ ହେଲେ।
ହୁଁ ହୁଁ।
ଏ ସୁରନନୀ, ଆଉ କାଣା ହେଇছে ଜାଣିଛ?
ହଁ ହଁ। କାଣା ହେଇଛେ?
କାଣା ହେଇଛେ ଗୋ?
ଆଗୋ ବାଲ୍ୟ କାଲେ କୁନ୍ତି ଯେ ଜାଣ, ଦୁର୍ବାସା ଆଶ୍ରମରେ ପୁଣ, ଦୁର୍ବାସାଙ୍କ ସେବା ସେ କଲେ, ଦୁର୍ବାସା ଜପମାଳା ଦେଲେ। ପଞ୍ଚ ପାଣ୍ଡବଙ୍କର ମା ହଉଛନ୍ କୁନ୍ତି ଦେବୀ।
ହଁ ହଁ।
କୁନ୍ତି ଦେବୀ ଦିନେ କାଣା କଲେ ଜାଣିଛ?
କାଣା କଲେ ଗୋ?
ଦୁର୍ବାସା ଋଷିଙ୍କର ବହୁତ ସେବା କଲେ।
ହଁ।
ତ ସେବା ଫଳରେ ଦୁର୍ବାସା ଋଷି ଗୋଟେ ଜପମାଳା ଦେଲେ।
ହଇ ଗୋ।
ତ ଇ ଜପମାଳାକେ ଯଦି ତୁଇ ଯେନ୍ ଦିନ ଜପ କରବ, ସେ ଯେନ୍ ଦେବତାକେ ତୁଇ ନିମନ୍ତ୍ରଣ କରବୁ, ସେ ଦେବତା ଆସିକରି ତୋର ସଙ୍ଗେ ଶୃଙ୍ଗାର କରବ।
ହଁ ହଁ। ହଏ।
ନନିଲ, ତ ସର୍ବପ୍ରଥମେ କୁନ୍ତି ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ଦୁର୍ବାସା ଋଷି କାଣା ଏଇଟା ସତ୍ୟ କଥା କହୁଛନ୍?
ଓ। ହଏ। ହଁ ହଁ।
ମୁଇଁ ଡାକିଲେ କାଣା ଦେବତା ଆସିକରି ମୋର ସଙ୍ଗେ ଶୃଙ୍ଗାର କରିବେ ବୋଲିକରି ଦିନେ ପରୀକ୍ଷା କଲେ।
ହଇ ଗୋ।
ତ ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ନିମନ୍ତ୍ରଣ କଲେ।
ହଁ।
ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ କର୍ଣ୍ଣ।
କର୍ଣ୍ଣ।
ତାପରେ ଧର୍ମ ଦେବ ଠାରୁ ପାଇଥିଲେ ଧର୍ମ ଯୁଧିଷ୍ଠିର, ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନ, ଅଶ୍ୱିନୀ କୁମାରଙ୍କ ଠାରୁ ପାଇଥିଲେ ନକୁଳ,
ହଁ ହଁ। ହଇ ଗୋ।
ନକୁଳ ଗୋ।
ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ, ଆଉ ପବନଙ୍କ ଠାରୁ ଜନ୍ମ ହେଇଥିଲେ ଭୀମ।
ହଁ ହଁ। ଭୀମ।
ହଁ ହଁ।
ଇ ପାଞ୍ଚଟା ପତି କରି କରି ମଧ୍ୟ କୁନ୍ତି ଦେବୀ ସତୀ ହେଇଥିଲେ।
ହେଇଥିଲେ।
ଗୋଟେରୁ ଅଧିକ ପତି ହେଲେ କିନି?
ହଇ ଗୋ।
କୁନ୍ତି ଦେବୀ ସତୀ ହେଲେ କିନି?
ହେଲେ ଗୋ।
କେତେଟା ସତୀ ହେଲା ମତେ କହ?
ପାଞ୍ଚଟା ହେଲେ ଗୋ।
ପାଞ୍ଚଟା ସତୀ ହେଲେ।
ହଏ ହଏ।
ହଁ ହଁ।
ନନିଲ, ଆଗ ସ୍ୱର୍ଗପୁରେ ଦେଖ ଜାଣ, ନଳୟନୀ ଦାସୀ ଯେ ପୁଣ, ଶିବଙ୍କୁ ସେ ଧ୍ୟାନ ଯେ କଲା, ଦ୍ୱାପରେ ଜନ୍ମ ସେ ହେଲା।
ଓ।
ନନିଲ, ତ ତାପରେ ଆସିଗଲା ଦ୍ରୌପଦୀଙ୍କର କଥା।
ହଁ ହଁ। ହଇ ଗୋ। ହଁ।
କଥା।
ଦ୍ରୌପଦୀ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ ମା?
ସ୍ୱର୍ଗପୁରରେ ଇନ୍ଦ୍ରର ସଭାରେ ନର୍ତ୍ତକୀ ଥିଲେ।
ହଇ ଗୋ।
ନର୍ତ୍ତକୀ। ହଁ ହଁ ହଁ।
ତାଙ୍କର ନାମ ଥିଲା ନଳୟିନୀ।
ନଲଇନି।
ତାଙ୍କର ସେ ଯୁଗରେ ପତିଙ୍କର ପ୍ରେମ ନେଇ ପାଇଲେ।
ନେ ପାଇଲେ ବୋଲେ।
ତ ଶିବଙ୍କୁ ପ୍ରାର୍ଥନା କଲେ ଯେ ଆର ଜନ୍ମରେ ମୋତେ ଜନ୍ମ କରବ ବୋଲେ ପ୍ରଭୁ, ମୋତେ ଏନ୍ତା ପତିରେ ଦେବ ଯେ ମୋର ପତିର ପାଞ୍ଚଟା ଗୁଣ ଥିବା।
ହଁ ହଁ ହଁ। ଗୁଣ ଥିବା।
ତ ମହାଦେବ ଆଶୀର୍ବାଦ କଲେ,
ହଁ।
କଣ ବୋଲି?
ଗୋଟେ ମଣିଷଙ୍କର ଦେହରେ ପାଞ୍ଚଟା ଗୁଣ ନେଇଥାଏ, ମୁଇଁ ତୋତେ ଆଶୀର୍ବାଦ କରୁଛେ, ତ ପାଞ୍ଚଟା ପତି ଘିନିକରି ତୁଇ ସୁଖରେ ଦିନ କାଟବୁ, ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା, ସେ ଧନୁର୍ଧାରୀ ହେଇଥିବା, ଗଦାଧାରୀ ହେଇଥିବା, ଧର୍ମବନ୍ତ ହେଇଥିବା, ସୌନ୍ଦର୍ଯ୍ୟ ଦିଶୁଥିବା, ଏନ୍ତା ପାଞ୍ଚଟା ଗୁଣର ପାଞ୍ଚଟା ପତି ପାଇବ ବୋଇଲେ।
ନେଇଥାଏ। ହଁ ହଁ। ହଏ ହଏ। ଗୁଣ ଥିବା। ହଏ। ହେଇଥିବା। ହଁ, ହଁ, ହଁ। ଦିଶୁଥିବା। ହଁ, ହଁ, ହଁ।
ତ ସେ ସ୍ୱର୍ଗପୁରର ନଳିନୀ ଦାସୀ ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ ଜନ୍ମ ହେଲା।
ହଏ, ହଏ। ଜନ୍ମ ହେଲେ।
ପାଞ୍ଚଟା ପତି କରି କରି ମଧ୍ୟ ସେଇ ସତୀ ହେଇକରି ରହିଲେ।
ସେ ଗୋଟେ ହଁ, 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 ହଁ।
କେତେଟା ସତୀ ହେଲେ ବନି?
ଛଅଟା ହେଲେ ଗୋ।
ଗଲା ଗୋ ମା।
ଛଅଟା ହେଲେ।
ହଁ, ହଁ।
ନରି ହୋ ଆଗୋ ଜଳନ୍ଧର ବୋଲି ଯେ ଜାଣ, ମର୍ତ୍ତ୍ୟରେ ହେଲା ସେ ଜନମ। ତାଙ୍କର ପତ୍ନୀ ଦେଖ ଜାଣ, ବୃନ୍ଦାବତୀ ଅଟେ ଯେ ନାମ। ଜଳନ୍ଧରଙ୍କର ପତ୍ନୀ ହେଲେ ମା ତୁଳସୀ।
ହଁ।
ତୁଳସୀ ଦେବୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ହଇ ଗୋ।
ହଁ।
ଭଗବାନ ବିଷ୍ଣୁ ତାଙ୍କର ସଙ୍ଗେ ରମଣ କରି କରି ଜଳନ୍ଧରକୁ ଦାନବକୁ ବିନାଶ କଲେ।
ହଁ, ହଁ।
ତ ଦାନବ ବିନାଶ କଲେ ମଧ୍ୟ ମା ବୃନ୍ଦାବତୀ କଲି ଯୁଗରେ ସତୀ,
ହଁ, ହଁ।
ହଇ।
ସତ୍ୟ ଯୁଗରୁ ସେ ସତୀ ହେଇକି ରହିଲେ।
ହଁ, ହଁ।
ସେ ହଉଛନ୍ତି ପତିଭକ୍ତା।
ନାରୀ।
ତ କେତେଟା ସତୀ ହେଲେ?
ସାତଟା ହେଲେ ଗୋ ମା।
ସାତଟା।
ପୁରାଣରେ ଲେଖାଅଛି ସାତଟି ସତୀ।
ହଁ।
ସତୀ।
ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି, ଗୋଟେରୁ ଅଧିକ ପତି ଥିବା ସେ ସତୀ ହେବା।
ହଁ, ହଁ। ଏକରୁ ଏକାଧିକ। ହଁ, ହଁ,
ହଁ।
ମୁଇଁ ଯେତେଟା ସତୀଙ୍କର ନାମ କହିଲି,
ହଏ।
ହଇ ଗୋ।
ତାଙ୍କର ଗୋଟେରୁ ଅଧିକ ପତି ଏକା ଅଛି।
ହଁ, ହଁ।
ଅଛନ୍।
ପୁରାଣରେ ଲେଖାଅଛି ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି, ଏକାଧିକ ପତି ତାଙ୍କରି ଥିଲା, ସତୀରେ କିପରି ନାମ ପାଇଲା?
ପତି। ପାଇଲା।
ପାଇଲା।
ଅଧିକ ପତି ଥାଇକରି ବି ସେ ସତୀ ହେଇଥିଲେ।
ହଁ।
ହେଇଥିଲେ।
ସେଟା ଅଜାଣତରେ ପିରତି କରିଥିଲେ କି ପୁଣ୍ୟବନ୍ତ ପିରତି କରିଥିଲେ, ସବୁ ତ ମୁଁ ତମକୁ ବୁଝେଇ କରି କହିଲି।
ହଁ, ହଁ, ହଁ। ହଏ, ହଏ।
ହଁ, ହଁ।
ସାତଟା ସତୀ ବି ଅଛନ୍, ତାଙ୍କର ଏକରୁ ଅଧିକ ପତି ବି ଅଛନ୍।
ହଇ ଗୋ। ହଁ, ହଁ।
ଅଛନ୍।
ପୁରା ଏଇଟା ଗୋଟେ ପୁରାଣର କଥା ନୁହେଁ ସେ, ଏଇଟା ଅଷ୍ଟାଦଶ ପୁରାଣ ଆସିବା ବୋଲେ ବହୁତ ସାରା ପୁରାଣ ମିଶିଲେ ଯାଇକରି ଏଇ ସାତଟା ସତୀର କଥା ଆସିବା।
ନୁହେଁ ସେ ଗୋ।
ହଁ, ହଁ।
ଆସବା।
ନନିଲ, ତାପରେ ଇହାଦେ ବାକି କଥାବାର୍ତ୍ତା ପରେ।
ହଁ। ହଇ ଗୋ।
ପରେ ଗୋ।
ତୁଇ ମାରଗି କାଇଁ ଯେ ଯାଇଛୁ ତୁଇ ମାରଗି, ତତେ କିଛି ମୁଇଁ ନାଇଁ ମାଗି, ମତେ ଓଲାର ବୋଲି ଛାଣି ଦେଲୁ ସେ ଭରା ନଦିଆ ଫାଲେ। ମତେ ଅଲାର ବୋଲି ଛାଣି ଦେଲୁ ସେ ଭରା ନଦିଆର ପାଲେ। ଆଗୋ ମା ବୋଲି ଧାଇଁ ଆସୁଥିଲି ତୋର ନିକେ ଗୋ ସବୁବେଲେ, ଆଖି ବୋଲି କଥା ହେଉଥିଲୁ ତୁଇ ତ ଗୋ ମାଲାଇ ଗେଲେ, କାଇଁ ଯେ ଯାଇଛୁ ତୁଇ ମାରାଗି ହୋ, କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି, ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ଫାଲେ, ମତେ ଅଲାର ବୋଲି ଛାଣି ଭରା ନଦିଆର ଫାଲେ।
ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆରେ ଫାରେ। ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆରେ ଫାରେ। ହେ ସୁରୁନନୀ।
ହଁ, ହଁ।
ପିଲା କହିଲେ ଯେ ମାକେ ଡାକ।
ହଇ ଗୋ।
ମା ଶୁନବେ ବୋଇଲେ।
ହଁ।
ମା ତ ଆମର ଡାକି ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ଏ ମା, ବିଲକୁଲ କୁଲୁ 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 ନାଇଁ ଶୁନଲେ।
ସ୍କେଲ ଫେଲ ହେଲେ ଆଉ ନାଇଁ ଶୁନନ୍। ମା ତ ନାଇଁ ଶୁନଲେ, ମା ସଙ୍ଗେ କିଏ ରହେସନ୍?
ମା ସାଙ୍ଗେ ବାବା ଥିସନ୍।
ମା ସାଙ୍ଗେ ବାପା ରହେସନ୍।
ହଁ, ହଁ।
ବାପା ଶୁନବେ?
ଶୁନବେ କି
ବାବା ନାଇଁ? ଏ ମା, ମାର ହାତେ ହେଲେ କେଟା ଗୋ, ବାପା କମେଇ କରି ଦେଲେ ତ ମା ଦେବେ।
ଆଜି ହଉଛେ ପବିତ୍ର ମାର୍ଗଶିର ମାସର ଗୁରୁବାର ଦିନ।
ହଁ, ହଁ।
ମା ଲକ୍ଷ୍ମୀ ସମସ୍ତଙ୍କ ଘର ଘରକେ ଯାଇଛନ୍।
ହଇ ଗୋ।
ବୋଇଲେ ସେ ମାକେ କାହେଁ ଡାକମା କେ ବୋଲେ।
ଡାକ ଗୋ।
ଶୁନବେ?
ଶୁନବେ ଗୋ।
ଆରେ ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆରେ ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା। ଆରେ ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା। ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର। ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର। ଆରେ ଆଜି ସତେ ଗଜରାଜ ପଦ୍ମ ନେଇଛି, ଗଲାରୁ ଚରଣ ଥୋଇ ମାଲ ହୋଇଛି ଲୋ ମା, ମାଲ ହୋଇଛି। ଆରେ କସ୍ତୁରୀ ଦେଇଛି ସତେ ନେପାଳ ରାଜା, କୁଙ୍କୁମ ରାଗରେ ସଗ ହୋଇଛି ସଜା ଲୋ ମା, ହୋଇଛି ସଜା। ଆରେ ଭକତର ଉପହାର, ଭକତର ଉପହାର, ଭକତର ଉପହାର। ଆରେ ଭକତର ଉପହାର କେଡ଼େ ସୁନ୍ଦର, ଆଜି ପରା ଗୁରୁବାର ପରବତର। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା। ଆର୍ ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର। ଆର୍ ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର।
ଦିଲ ବେହଲି ଗଲାନ। ହଁ, ବେହଲି ଯାଉଛନ୍ ପୁରା ଗୋ। ନନିଲା।
ହଁ ହଁ।
ଆମର ଦାଦା ମାନେ କଳାରେ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍।
ହଇ ଗୋ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହରି ହରି ବୋଲ। ଏନ୍ତା ଡାକଲେ ଭଗବାନ ନାଇଁ ଶୁନନ୍।
କେନ୍ତା ଡାକଲେ ସେ ଶୁନବେ?
ମା କେ ଦେଖ, ମା ତ ସମସ୍ତଙ୍କର ଦ୍ୱାରକେ ଯାଇକରି ଆଜି ଥକି ବି ଯାଇଥିବେ।
ହଁ, ହଁ।
ମା ସଙ୍ଗେ ବାପା ରହେସନ୍।
ହଇ ଗୋ।
ଯଦି ମା କେ ଜଣେକେ ଡାକଲେ ବାପାର ମନ ଦୁଃଖ ହେବାନି?
ହେବା ଗୋ।
ବାପା କେ ଡାକି ଦେଖମା। ଶୁଣବେ କାଁ ବୋଲୁଛେ?
ଶୁଣବେ।
ହି ଆସ ହି କହ୍ନେଇ, ନ କର ବିମନ।
ହଁ।
ତୁମ ପାଇଁ ନ ବୁଝଇ ଇ ମୋର ଅବୁଝ ମନ।
ଆଚ୍ଛା।
ହିଆ ସହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହି ଜଗତର ନାଥ ତୁମେ ଦୟାଲୁ ଠାକୁର, ଆର୍ ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ। ନାଇଁ ଲୋ ନାଇଁ।
ହଁ।
ଇନେ ଆଉ ଭଗବାନ ଶୁଣିବେ ନାହିଁ।
କାଇଁ ହେଲା ଯେ ଗୋ?
ଇଟା ହଉଛେ କଲି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା ବୋଲି ଭଗବାନଙ୍କୁ ତପସ୍ୟା କଲେ, ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ, ହଁ। ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଥିଲେ। ହଁ, ହଁ।
ଆଉ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କାଇଁ ବୋଲି ହଁ। ସତ୍ୟ।
ବୁଝିପାରୁଛ ବାନି?
ହଁ, ହଁ।
ତେଣୁ କରି କରି ସମସ୍ତେ ଆମେ ମଣିଷ ଜନ୍ମ ପାଇଛୁ ବୋଇଲେ ହରିନାମକେ ଟିକେ ଗାନ କର।
ହଇ ଗୋ। ହଁ, ହଁ।
ଆଉ ଇ କଲିଯୁଗ ଭବସାଗରୁ ଆମେ ମୁକ୍ତି ବୁଝିପାରୁଛ?
ହେମା ଗୋ। ହଁ, ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ଯିଏ ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର। ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଏ ହଏ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚରାଲେ।
ହୟ ଗୋ। କାଇଁ ବୋଲି?
ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାରେ ରହସ, ମତେ ଟିକେ ସଠିକ କଥା କହ ପ୍ରଭୁ।
ହଁ। ହୟ ଗୋ।
ତମକୁ ଇହାଦେ ମାର୍ଗଶିର ମାସରେ ମୁଇଁ ଖୋଜି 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 ଅଥା ହେଇଗଲିନ।
ହଁ।
ତ ବିଷ୍ଣୁ କାଇଁ ବୋଲେ ଜାଣିଛ?
କାଣା କହିଲେ ଗୋ?
ନା ଅହಂ ତିଷ୍ଠାମି।